ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଳାଶୁଣୀ ଓ ରାଣୀତାଲ କୁପାରୀ ମୁଖ୍ୟ ରାସ୍ତା ରମ୍ବିକା ଛକ ନିକଟରେ ବିଶାଳ ବଟବୃକ୍ଷ ମୂଳେ ମା ତାରିଣୀଙ୍କ ପୀଠ ଅବସ୍ଥିତ। ଏଠି ମା ଦୀର୍ଘଦିନ ଧରି ପୂଜା ପାଇ ଆସୁଥିବା ବେଳେ ମାଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ଏହା ରାଣୀତାଲ ଜାତୀୟ ରାଜପଥରୁ ବାହାରି କୁପାରୀ ଓ ଖଇରା ରାସ୍ତାକୁ ସଂଯୋଗ ହୋଇଥିବା ଦୈନନ୍ଦିନ ଶହ ଶହ ଗାଡ଼ି ମୋଟରଯାନ ଚଳାଚଳ କରିଥାନ୍ତି। ମାଙ୍କଠାରେ ଭକ୍ତମାନେ ନଡ଼ିଆ ତଥା ବିଭିନ୍ନ ପ୍ରକାର ଭୋଗ ସମର୍ପଣ କରିବା ସହିତ ମାଙ୍କୁ ଦର୍ଶନ କରି ବଟବୃକ୍ଷରେ ନେତ ବାନ୍ଧି ନିଜର ପରିବାର ଓ ଶୁଭ ମନାସିଥାନ୍ତି। ନବବର୍ଷ ପରିପ୍ରେକ୍ଷୀରେ କିଛି ମୃଦଙ୍ଗ ବାଦ୍ୟ ଓ ଖଞ୍ଜଣି ବାଦ୍ୟ କଳାକାରମାନେ ମାଙ୍କ ପୀଠରେ ବାଦନ କରି ନବବର୍ଷର ଖୁସି ମନାଇବା ସହିତ ମାଙ୍କଠାରେ ନବବର୍ଷଟି ଶୁଭଙ୍କର ବର୍ଷ ହେଉ ବୋଲି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହି ମାଙ୍କ ପୀଠର ରକ୍ଷଣାବେକ୍ଷଣର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରି ସେବା ଯୋଗାଇଥିବା ସ୍ଥାନୀୟ ବାସିନ୍ଦା ବନମାଳୀ ମହାନ୍ତି ଓ ପୂଜକ ଭାବେ ପରଶୁରାମ ମିଶ୍ର ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି।
ଭାଇ, ଆପଣ ନାଁଟି କହିବେ?
ଗଣେଶ ପ୍ରସାଦ ଦାସ, ଘର ରମ୍ଭେଳା। ଆଜି ମାଆଙ୍କ ତାରିଣୀ ପୀଠରେ ଆମେ ଗୋଟା ଭୋଜି କରିଥିଲୁ। ମୋର କଳାକାର ଭାଇମାନେ ସମସ୍ତେ ଆସି ଆମେ ଏକଜୁଟ ହୋଇ ମାଆଙ୍କୁ ଶୁଭେଚ୍ଛା ଜଣାଉଛୁ ନବବର୍ଷ 23 ପାଇଁ। ସମସ୍ତଙ୍କର କଲ୍ୟାଣ କରିବେ ବୋଲି ଏଇ ଆମର ଶୁଭେଚ୍ଛା। ଆଉ ମା ଦୟା କରିବେ ଆମକୁ କିପରି ତା ଆମକୁ ଜଣାଉଛୁ। ମାଆଙ୍କୁ ବାଦ୍ୟର ଖୋଳ ବାଦ୍ୟରେ ଆମେ ଶୁଭେଚ୍ଛା ଜଣାଉଛୁ ଆଜି।
2023 ନବବର୍ଷକୁ ଆପଣ ଶୁଭେଚ୍ଛା ଜଣାଉଛନ୍ତି, ଟିକେ ବୋଲ କରିପାରିବେ? କୁହନ୍ତୁ ଟିକେ।
ଧା ଗଦିନା ଗଦିନି ଧା।
ଭାଇ, ଆପଣ ଟିକେ ପରିଚୟ ଦେବେ?
ମୋ ନାଁ ଭଜହରି ନାୟକ, କଳାଶୁଣି ଘର। କଳାଶୁଣି ମାଆଙ୍କ ପାଖରେ ଆମର କିଛି ଗାୟା ବଜା ହୁଏ। ମୁଁ ଗୋଟେ ବାଦ୍ୟକାର ଆଉ ଅନ୍ୟ ଭାଇମାନଙ୍କୁ ଡାକିକି ଏ ମାଆଙ୍କ ପୀଠରେ ଆମେ ଗୋଟେ ବୈଠକ କରିଥିଲୁ। ହେଲେ ଭୋଜି ବି ହେଲା। ନୂଆ ବର୍ଷ ଅଭିନନ୍ଦନ ଜଣେଇ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତେଣୁ ନୂଆ ବର୍ଷ ଯେତେବେଳେ ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି, ତେଣୁ ଆମେ ଟିକେ ଖୁସିବାସି ହେଇକି ମାଆଙ୍କ ପାଖରେ ମା ଯେମିତି ଆମ ଉପରେ ଆଶୀର୍ବାଦ ରଖି ଆମେ ନିବେଦନ କରୁଛୁ ଆଉ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।